Hi friends, welcome and welcome back to my channel. Friends, ଆପଣଙ୍କର କ'ଣ ବହୁତ ମାତ୍ରାରେ ହେୟାର ଫଲ୍ ହେଉଛି? ତେବେ ଆପଣ ଜାଣିଛନ୍ତି ଏଇ ହେୟାର ଫଲ୍ର ମୁଖ୍ୟ ରିଜନ୍ କ'ଣ? ଏଇ ହେୟାର ଫଲ୍ର ମୁଖ୍ୟ ଜିନିଷ ହେଉଛି ଆପଣଙ୍କ ସ୍କାଲ୍ପରେ ଯଦି ବହୁତ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ଅଛି। ଫ୍ରେଣ୍ଡସ୍, ଗୋଟେ କଥା କହିବି, ଏବେ ବର୍ତ୍ତମାନ ଚାଲିଛି ଶୀତ ଦିନ। ଶୀତ ଦିନରେ ଡ୍ୟାଣ୍ଡ୍ରଫ୍ ହେବା ଗୋଟେ ବହୁତ ବଡ଼ କମନ୍ ଜିନିଷ। ଆଉ ଯଦି ଆପଣଙ୍କ ସ୍କାଲ୍ପରେ ବହୁତ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ହେଉଛି, ତେବେ ତା ଦ୍ୱାରା ଆପଣଙ୍କ ହେୟାର ଫଲ୍ ପରମାନେଣ୍ଟଲି ଝଡ଼ିବା ଷ୍ଟାର୍ଟ ହେଇଯାଏ। ତ ଆପଣ କେମିତି ଡ୍ୟାଣ୍ଡ୍ରଫ୍କୁ କଣ୍ଟ୍ରୋଲ କରିବେ, ଯାହାଦ୍ୱାରା କି ଆପଣଙ୍କ ହେୟାର ଗ୍ରୋଥ୍ ବି ଭଲ ହେବ ଆଉ ହେୟାର ଫଲ୍ ବି ବହୁତ ଭଲରେ କଣ୍ଟ୍ରୋଲ ହେଇକି ରହିବ? ତ ଫ୍ରେଣ୍ଡସ୍, ଡ୍ୟାଣ୍ଡ୍ରଫ୍ ହେବା ଦ୍ୱାରା ଆମର ହେୟାର ଫଲ୍ ହୁଏ ଆଉ ତା ସହିତ ଆମ ସ୍କାଲ୍ପରେ ବହୁତ ମାତ୍ରାରେ ଘା ହେଲା ଭଳି ହେଇଯାଏ, ଆମ ସ୍କାଲ୍ପ ବହୁତ ମାତ୍ରାରେ କୁଣ୍ଡେଇ ହୁଏ। ଏଇସବୁ ପ୍ରୋବ୍ଲେମ୍ ସମସ୍ତଙ୍କ ପାଖରେ ଦେଖାଦିଏ। ପରମାନେଣ୍ଟଲି ସମସ୍ତଙ୍କ ପାଖରେ ଦେଖାଦିଏନି, କିନ୍ତୁ ହଁ, ଜଣ ଜଣଙ୍କର ଡ୍ୟାଣ୍ଡ୍ରଫ୍ ହେବା ଦ୍ୱାରା ଚୁଟି ମୂଳରେ ଘା ବି ମଧ୍ୟ ହେଇଯାଏ, ଚୁଟି ମୂଳ ବହୁତ ମାତ୍ରାରେ କୁଣ୍ଡେଇ ହୁଏ, ଚମଡ଼ା ଛାଡ଼ିଲା ଭଳି ଲାଗେ। ତ ଏଇସବୁ ଜିନିଷ ପ୍ରାୟ ସମସ୍ତଙ୍କ ପାଖରେ ହୁଏ। ତ ଆପଣ ଯଦି ଡ୍ୟାଣ୍ଡ୍ରଫ୍କୁ ବହୁତ ଭଲରେ କମ୍ କରିଦେବେ, ତେବେ ତା ଦ୍ୱାରା ଏଇସବୁ ଜିନିଷ କମ୍ ହେଇଯିବ ଆଉ ତା ସହିତ ହେୟାର ଫଲ୍ର ପ୍ରୋବ୍ଲେମ୍ ବି ବହୁତ ଭଲରେ କମ୍ ହେଇଯିବ ଆଉ ତାପରେ ହେୟାର ଗ୍ରୋଥ୍ ହେବାରେ କିଛି ବି ପ୍ରୋବ୍ଲେମ୍ ହେବନି। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଶୀତ ଦିନରେ ଆପଣଙ୍କ ଡ୍ୟାଣ୍ଡ୍ରଫ୍କୁ ବହୁତ ଭଲରେ କମ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ହେୟାର ଫଲ୍ର ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେବ ଆଉ ହେୟାର ଗ୍ରୋଥରେ ବି ବହୁତ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ଚୁଟି ମୂଳରେ ହେଉଥିବା ଡ୍ୟାଣ୍ଡ୍ରଫ୍କୁ ଆପଣ କେମିତି ଘରୋଇ ଉପଚାର ମାଧ୍ୟମରେ କମ୍ କରିପାରିବେ। କିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓଟି ମୁଁ ସେୟାର କରିବି। ସବୁ ଜିନିଷ ଆପଣଙ୍କ ପାଖରେ, ଆପଣଙ୍କ ଘରେ ହିଁ ଆଭେଲେବୁଲ୍ ଥିବ। ସେଇ ସବୁ ଜିନିଷକୁ ବ୍ୟବହାର କରି ଆପଣଙ୍କ ସ୍କାଲ୍ପରେ ହେଉଥିବା ଡ୍ୟାଣ୍ଡ୍ରଫ୍କୁ ଆପଣ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର କୌଣସି ନୋଟିଫିକେସନ୍ ଆପଣ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ମୋର ହୋମମେଡ଼୍ ହେୟାର ଅଏଲ୍, ଯେଉଁ ହେୟାର ଅଏଲ୍ଟିକି ମୁଁ ସବୁବେଳେ ୟୁଜ୍ କରେ ଆଉ ଆପଣମାନଙ୍କୁ ବି ସେୟାର କରିଛି ମୁଁ କେମିତି କ'ଣ ମିଶାଇକି ସବୁ ୟୁଜ୍ କରେ। ଆଉ ତା ସହିତ ଆପଣ ଯଦି ଚାହିଁବେ ଅଲଗା କୌଣସି ହେୟାର ଅଏଲ୍ ନେବାକୁ, ତେବେ ନେଇପାରିବେ, ନଚେତ୍ ନର୍ମାଲ୍ କୋକୋନଟ୍ ଅଏଲ୍ ବି ଆପଣ ନେଇପାରିବେ। ଆପଣ ଯେକୌଣସି ହେୟାର ଅଏଲ୍ ଚୁଟିରେ ଲଗାଉଛନ୍ତି, ସେଇ ହେୟାର ଅଏଲ୍ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ନେବେ। ଅଧିକା ନେବା କି କମ୍ ନେବା କିଛି ଦରକାର ନାହିଁ। ଆପଣ ଯେତିକି ହେୟାର ଅଏଲ୍ ଆପଣଙ୍କ ଚୁଟିରେ ଲଗାନ୍ତି, ସେତିକି ନେବେ। ଗୋଟେ ଷ୍ଟିଲ୍ ବାଉଲକୁ ବାହାର କରିନେବେ। ଆଉ ଯେହେତୁ ଶୀତ ଦିନ ଚାଲିଛି, ପ୍ରାୟତଃ ହେୟାର ଅଏଲ୍ ଗୁଡ଼ାକ ବସିଯାଏ। ତ ଦେଖନ୍ତୁ, ଏଇ ହେୟାର ଅଏଲ୍କୁ ଆପଣ ଡବଲ୍ ବଏଲିଂ ପ୍ରୋସେସ୍ରେ ଟିକେ ଗରମ କରିନେବେ। ଯଦି ଆପଣଙ୍କ ହେୟାର ଅଏଲ୍ ଏମିତି ବସି ଯାଇଥିବ, ଯେମିତି ମୋ ହେୟାର ଅଏଲ୍ଟି ବସିଯାଇଛି, ତ ଡବଲ୍ ବଏଲିଂ ପ୍ରୋସେସ୍ରେ ଗରମ କରିବେ। ନଚେତ୍ ଯଦି ନର୍ମାଲ୍ ହେୟାର ଅଏଲ୍ ଥିବ, କିଛି ହେଇନଥିବ, ତ ସେଥିରେ ବି ଆପଣ ଡବଲ୍ ବଏଲିଂ ପ୍ରୋସେସ୍ରେ ଗରମ କରିବେ। ଫ୍ରେଣ୍ଡସ୍, ଶୀତଦିନେ ଏମିତି ହେୟାର ଅଏଲ୍ ଗୁଡ଼ିକୁ ଟିକେ ଡବଲ୍ ବଏଲିଂ ପ୍ରୋସେସ୍ରେ ଗରମ କରିକି ଲଗାଇବା ଦ୍ୱାରା ଆମ ଚୁଟିରେ ଥିବା ଡାଣ୍ଡ୍ରଫ୍ ବି ବହୁତ ମାତ୍ରାରେ କମ୍ ହୁଏ, ଆମ ହେୟାର ରୁଟ୍ସକୁ, ଚୁଟି ମୂଳକୁ ଟିକେ ଷ୍ଟ୍ରେନ୍ଥ ମିଳେ। ତ ଟିକେ ଡବଲ୍ ବଏଲିଂ ପ୍ରୋସେସ୍ରେ ଗରମ କରିକି ଏଇ ହେୟାର ଅଏଲ୍ଟିକୁ ବାହାର କରିକି ନେଇ ଆସିବେ। ତ ଫ୍ରେଣ୍ଡସ୍, ଏଇ ହେୟାର ଅଏଲ୍ରେ ଆମେ ମିଶାଇବା ହଳଦୀ। ମୁଁ ଏଠାରେ ନେଇଛି ଆଲ୍ପ ଗୁଡନେସ୍ର ଆମ୍ବା ହଳଦୀ। ଆପଣଙ୍କ ପାଖରେ ଯଦି ଏହି ହଳଦୀ ଅଛି, ତେବେ ଆପଣ ଏହି ହଳଦୀରୁ ହାଫ୍ ଟି ସ୍ପୁନ୍ ମିଶାଇବେ। ଯଦି ଆପଣଙ୍କ ପାଖରେ ନର୍ମାଲ୍ ହଳଦୀ ଅଛି, ଯେଉଁଟାକି ଆମେ ଖାଇବାରେ ମୁଖ୍ୟତଃ ବ୍ୟବହାର କରୁ, ଫେସ୍ ପାଇଁ ମୁଖ୍ୟତଃ ବ୍ୟବହାର କରୁ, ସେଇ ଟାଇପ୍ର ନ୍ୟାଚୁରାଲ୍ ହଳଦୀ ଆପଣ ନେଇକି ହାଫ୍ ଟି ସ୍ପୁନ୍ ଏଥିରେ ଆପଣ ମିଶାଇ ଦେବେ। ଏଇଟାକୁ ବହୁତ ଭଲରେ ମିକ୍ସ କରିନେବେ। ଟିକେ ଭଲରେ ମିକ୍ସ କରିନେଇକି ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ ଆଡ଼୍ କରିବା tea tree essential oil. Friends, ଆପଣଙ୍କର ଯଦି ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍, ତେବେ ଆପଣଙ୍କ ପାଖରେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ନିହାତି ଭାବରେ ରହିବା ଆବଶ୍ୟକ, କାରଣ ଏହି ଏସେନ୍ସିଆଲ୍ ଅଏଲ୍ଟି ଆମ ସ୍କାଲ୍ପରେ ହେଉଥିବା ଡାଣ୍ଡ୍ରଫ୍କୁ ବହୁତ ମାତ୍ରାରେ କମ୍ କରିବାରେ ହେଲ୍ପ କରେ। ବେଶୀ ୟୁଜ୍ କରିବେନି, 3ରୁ 4 ଟୋପା ହିଁ ୟୁଜ୍ କରିବେ, ଅଧିକା ୟୁଜ୍ କରିବା କିଛି ବି ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଏବେ ଏହି ମିକ୍ସଚର୍ଟିକୁ ଆମେ ଆମ ଚୁଟିରେ ଆପ୍ଲାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ୟେଲୋ ୟେଲୋ ଟାଇପ୍ର ହଳଦିଆ କଲର୍ର ଏହି ତେଲଟି ହେଇଥିବ। ଆପଣ ଯଦି ଚାହିଁବେ, ପୁଣି ଥରେ ବି ସବୁ ଜିନିଷ ମିଶାଇକି ଡବଲ୍ ବଏଲିଂ ପ୍ରୋସେସ୍ରେ ଗରମ କରିପାରିବେ, ନଚେତ୍ ଥରେ ହିଁ ଗରମ କଲେ ଚଳିବ। ଏମିତି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ହେୟାର ରୁଟ୍ସରେ ଏମିତି ପାର୍ଟ ପାର୍ଟ କରିକି କେବଳ ହେୟାର ରୁଟ୍ସରେ ହିଁ ଆପ୍ଲାଏ କରିବେ।
ହେୟାର ଲେନ୍ଥରେ ଆପ୍ଲାଏ କରିବା କିଛି ବି ଆବଶ୍ୟକ ନାହିଁ, କାରଣ ଆମର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍, ଆମର ଯଦି ଇଚି ସ୍କାଲ୍ପ, ଆପଣଙ୍କ ଚୁଟି ମୂଳ ଯଦି ବହୁତ ମାତ୍ରାରେ କୁଣ୍ଡେଇ ହେଉଥିବ, ତ ଏସବୁ ପାଇଁ ଏହି ହେୟାର ଅଏଲ୍ଟି ବେଷ୍ଟ। ଆମେ ଯେଉଁ ହଳଦୀ ମିଶାଇଛେ ଫ୍ରେଣ୍ଡସ୍, ହଳଦୀ ଆମ ଥିନ୍ ହେୟାରକୁ, ଆପଣଙ୍କ ଯଦି ପତଳା ହେୟାର ଅଛି ତ ସେଗୁଡ଼ିକୁ ଠିକ୍ କରିବାରେ, ହେୟାର ଗ୍ରୋଥ୍ କରାଇବାରେ ବହୁତ ଭଲରେ ହେଲ୍ପ କରେ। ଆମ ହେୟାରକୁ ଗୋଟେ ମଜବୁତ କରାଇବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆପଣଙ୍କ ହେୟାର ରୁଟ୍ସରେ ଯଦି ବହୁତ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ଅଛି, ସେଗୁଡ଼ିକୁ ବହୁତ ଭଲରେ କମ୍ କରିବାରେ ହଳଦୀ ଆଉ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ବହୁତ ଭଲରେ ହେଲ୍ପ କରେ। Friends, tea tree essential oil ଆପଣ ନିଶ୍ଚିତ ଭାବେ ରଖନ୍ତୁ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ମୁଁ ସବୁବେଳେ tea tree essential oil use କରେ, କାରଣ ମୋର ଖରାଦିନ ହେଉ କିମ୍ବା ଶୀତ ଦିନ ହେଉ, ସବୁବେଳେ ମୋ ଚୁଟିରେ ପ୍ରାୟତଃ ଡ୍ୟାଣ୍ଡ୍ରଫ୍ ଥାଏ। ତ ମୁଁ tea tree essential oil use କରେ, ଯାହାଦ୍ୱାରା କି ମୋ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ସବୁବେଳେ ଟିକେ କମ୍ ରୁହେ। ତ ଏଇ ଟାଇପ୍ର ଆପଣଙ୍କ ହେୟାର ରୁଟ୍ସରେ ବହୁତ ଭଲରେ ଏଇଟାକୁ ଆପ୍ଲାଏ କରିବେ, ପାର୍ଟ ପାର୍ଟ କରିକି ବହୁତ ଭଲରେ ଆପ୍ଲାଏ କରିବେ। ଆଉ ଏଇଟାକୁ ଆପ୍ଲାଏ କରିକି ଟୋଟାଲ୍ ଆପଣ ଓଭର ନାଇଟ୍ ରଖିବେ, ନହେଲେ ଗୋଟେ ଦିନ ରଖିବେ। ଆଜି ଯଦି ଲଗାଇଲେ ନେକ୍ସଟ ଡେ ଆପଣ ଏଇଟାକୁ ସଫା କରିବେ, ନଚେତ ଆଜି ଯଦି ରାତିରେ ଲଗାଉଛନ୍ତି ତାହେଲେ ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଏଇଟାକୁ ସଫା କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପାର୍ଟ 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 କରିକି ହେୟାର ଲେନ୍ଥରେ ଲଗାଇବା କିଛି ବି ଆବଶ୍ୟକ ନାହିଁ। ହେୟାର ରୁଟ୍ସରେ ବହୁତ ଭଲରେ ଲଗାଇବେ, ଥରେ ଦୁଇ ଥରରେ ଆପଣଙ୍କୁ ରେଜଲ୍ଟ ଆସିବା ଦେଖାଯିବ। ଏଇ ଟାଇପ୍ର ବହୁତ ଭଲରେ ଲଗେଇକି ଆକୁ ଟିକେ ନର୍ମାଲ ହାତରେ କେବେ ବି ହେଲେ ଯେତେବେଳେ ଆପଣ ସ୍କାଲ୍ପରେ ମସାଜ ଦେବେ, ଚୁଟିକୁ ମସାଜ ଦେବେ, କେବେ ବି ହେଲେ ଆପଣ ନଖ ମାରିବେନି। ଆମର ଫିଙ୍ଗର ଟିପ୍ସ ଗୁଡ଼ାକରେ, ଫିଙ୍ଗର ପଏଣ୍ଟ ଗୁଡ଼ାକରେ ଆପଣ ବହୁତ ଭଲରେ ମସାଜ ଦେବେ, ଧୀରେ ଧୀରେ ମସାଜ ଦେବେ। ଚୁଟିକୁ ଏମିତି ରଫ୍ କରିକି ମସାଜ ଦେବା କିଛି ବି ଆବଶ୍ୟକ ନାହିଁ, ଯାହାଦ୍ୱାରା କି ଆମ ଚୁଟି ଅଧିକ ମାତ୍ରାରେ ଛିଡ଼ିବାର ବି ଚାନ୍ସେସ୍ ଥାଏ। ଧୀର ହାତରେ ବହୁତ ଭଲରେ ମସାଜ ଦେବେ, ଯାହାଦ୍ୱାରା କି ଆମ ହେୟାର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେବ, ତା ସହିତ ଆମର ହେୟାର ଗ୍ରୋଥରେ ବି ବହୁତ ଭଲ ରେଜଲ୍ଟ ମିଳିବ।
ଦେଖିଲେ ମୁଁ କେମିତି ଆପଣମାନଙ୍କୁ ଗୋଟେ ବହୁତ ଭଲ ହୋମ୍ ରେମେଡ଼ି ସେୟାର କଲି। ଏଇ ହୋମ୍ ରେମେଡ଼ିରେ ଏମିତି କିଛି ବି ଜିନିଷ ଆବଶ୍ୟକ ନାହିଁ ଯାହାଦ୍ୱାରା କି ଆପଣ ଏସବୁ ଜିନିଷ ବାହାରୁ ଆଣିବେ। ଆପଣଙ୍କ ପାଖରେ ସବୁ କିଛି ଜିନିଷ ଆଭେଲେବୁଲ୍ ଥିବ, ଯାହାଦ୍ୱାରା କି ଆପଣ ଏହି ହୋମ୍ ରେମେଡ଼ିଟିକୁ ବହୁତ ଭଲରେ ୟୁଜ୍ କରିପାରିବେ। ନିଶ୍ଚୟ ଏହି ହୋମ୍ ରେମେଡ଼ିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମକୁ ବହୁତ ଜଲ୍ଦି କମ୍ କରନ୍ତୁ। ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ପ୍ରଥମେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ହଁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ ଅଲରେଡ଼ି କରିଛନ୍ତି କି ବର୍ତ୍ତମାନ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତେବେ ପ୍ଲିଜ୍ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଅଲ୍ ବଟନ୍ଟିକୁ ଆପଣ କ୍ଲିକ୍ କରିନାହାନ୍ତି, ବେଲ୍ ଆଇକନ୍ଟି କ୍ଲିକ୍ କରିସାରିଲା ପରେ ଅଲ୍ ବଟନ୍ଟିକୁ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।